ଦୀର୍ଘଦିନ ଧରି ପାଟକୁରା ବିଜେଡ଼ିରେ ଦଳୀୟ ଫୋରମରେ ବି ଏମିତି ଗୋଟେ ଆଖିଦୃଷ୍ଟିଆ ସଭା ଦେଖିବାକୁ ମିଳୁନଥିଲା। 2019 ବେଦୁ ଅଗ୍ରୱାଲଙ୍କ ଦେହାନ୍ତ ପରଠାରୁ ସ୍ଥାନୀୟ ବିଧାୟିକାଙ୍କ ଜ୍ୟେଷ୍ଠା କନ୍ୟା ଏବଂ ବେଦପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦ ଓଡ଼ିଶାର ଅଧ୍ୟକ୍ଷା ଶ୍ରୀମତୀ ମଧୁମତି ଅଗ୍ରୱାଲଙ୍କ ଦ୍ୱାରା ଆୟୋଜିତ ବେଦୁବାବୁଙ୍କର 87ତମ ଜନ୍ମ ଜୟନ୍ତୀ ପାଳନ ସମୟରେ ଗରଦପୁର ବ୍ଲକ ତିକନପୁର ଶ୍ରୀରାମ ମନ୍ଦିରଠାରେ ହଠାତ୍ 3000ରୁ ଉର୍ଦ୍ଧ୍ୱ ବେଦୁ ଅଗ୍ରୱାଲଙ୍କ ପ୍ରେମୀଙ୍କୁ ନେଇ ପରୋକ୍ଷରେ ନିଜ ଶକ୍ତି ପ୍ରଦର୍ଶନ କରୁଥିବାର ଦେଖିବାକୁ ମିଳିଥିଲା। ପରିଷଦର ଏହି ସଭାରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ସଞ୍ଜୁ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ପୂର୍ବତନ ସାଂସଦ ତଥା ବର୍ତ୍ତମାନର କଟକ ମହାନଗର ନିଗମର ମେୟର ଶ୍ରୀଯୁକ୍ତ ସୁବାସ ସିଂ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କେନ୍ଦ୍ରାପଡ଼ା ଜିଲ୍ଲାର 5 ଜଣ ହାଇସ୍କୁଲ ଏବଂ କଲେଜର ସର୍ବୋଚ୍ଚ ନମ୍ବରଧାରୀଙ୍କୁ 5000 ଟଙ୍କା ଲେଖାଏଁ ଏବଂ ମାନପତ୍ର ପ୍ରଦାନ କରିଥିଲେ। ଏହା ବ୍ୟତୀତ 15 ଜଣ ନାଗରିକଙ୍କୁ ସେମାନଙ୍କର କର୍ମକ୍ଷେତ୍ରରେ ଶ୍ରେୟତା ଦୃଷ୍ଟିରୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସଭାରେ ଉପସ୍ଥିତ ସମସ୍ତେ ବେଦୁ ଅଗ୍ରୱାଲଙ୍କ ଜନ୍ମଜୟନ୍ତୀ ପାଳନ କରୁଥିବାରୁ ତାଙ୍କ ଝିଅ ମଧୁମତୀଙ୍କୁ କୃତଜ୍ଞତା ଜଣାଇବା ସହିତ ପାଟକୁରାରେ ବିକାଶ ପୁରୁଷ ବେଦୁ ଅଗ୍ରୱାଲଙ୍କୁ ମନେ ପକାଉଥିଲେ।
ଉପସ୍ଥିତ ଥିଲେ ଏବଂ ସେମାନଙ୍କର ଉପସ୍ଥିତ ଦେଖି ମୋର ମନେ ହେଲା ଯେ ଏଇ ଏରିଆରେ ବେଦ ପ୍ରକାଶ ଅଗ୍ରୱାଲ କେତେ ଲୋକପ୍ରିୟ ଅଛନ୍ତି ଏବଂ ସିଏ ଲୋକମାନଙ୍କର ସେବା ପାଇଁ ନିଜକୁ ସମର୍ପିତ କରିଥିଲେ ଏବଂ ଲୋକମାନଙ୍କ ପାଇଁ କାମ କରୁଥିଲେ। ଏହିପରି ଯଦି ସମସ୍ତେ ଲୋକମାନଙ୍କ ପାଇଁ ସିନସିୟରଲି କାମ କରିବେ, ତାହେଲେ ନିଜ ନିଜ ଅଞ୍ଚଳର ଉନ୍ନତି ହେବା ସହିତ ନିଜର ବି ଉନ୍ନତି କରିବେ। ଏବଂ ଆମେ ଆମ ମନ ଭିତରୁ ଈର୍ଷା ଦ୍ୱେଷ ସବୁକୁ ଦୂର କରି ଯଦି ଆମେ ସମସ୍ତେ ସମସ୍ତଙ୍କ ସହିତ ଭଲରେ ରହିବା, ତାହେଲେ ଆମେ ଏକ ଉନ୍ନତ ଦେଶ ଗଢ଼ିପାରିବା। ସେତିକି ମୁଁ ଆଶା କରୁଛି ଏ ଅଞ୍ଚଳର ଅଧିବାସୀମାନଙ୍କ ପାଇଁ।
ଦେଖନ୍ତୁ, ଗୋଟେ 87ତମ ସ୍ମୃତି ସଭାରେ ବେଦୁ ଭାଇ ପାଟକୁରା ପାଇଁ ଯାହା ବିକାଶ କରିଥିଲେ, ସେୟାକୁ ମାନେ ମନେ ରଖିବା ପାଇଁ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଆଜିର ସଭାର କାର୍ଯ୍ୟର ଆୟୋଜନ କରାଯାଇଥିଲା। ନାଇଁ, ମାନେ ମୋ କହିବା କଥା, ବେଦୁ ବାବୁଙ୍କୁ ଆଜି ତାଙ୍କର ଜନ୍ମଦିନରେ ଯେଉଁମାନେ ଏ ଜନ୍ମଦିନ ଅବଶ୍ୟ ପାଳନ ଆମେ କରୁଛୁ, ତାକୁ କିଛି ଲୋକମାନେ ଗ୍ରୁପମାନଙ୍କୁ କହୁଥିଲେ ଯେ ସେ ପ୍ରୋଗ୍ରାମକୁ ଯାଉନି ବୋଲିକା। ତେଣୁ ସେଇମାନେ ନିଶ୍ଚିତ ଭାବେ ବେଦୁ ବାବୁଙ୍କୁ ଭଲ ପାଆନ୍ତିନି। ମୁଁ ଭାବୁଛି ସେଇମାନେ ମଧ୍ୟ ବେଦୁ ବାବୁଙ୍କର କୁଚକ୍ରୀ ଗୋଷ୍ଠୀ।
ଆପଣ ପରିଚୟ ଦେବେ।
ପ୍ରହ୍ଲାଦ ସାହୁ, ଆବାହକ, ବେଦପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦ।
କହିବେ, ଆଜିର ଯେଉଁ 87ତମ ଶ୍ରାଦ୍ଧ ଦିବସ ପାଳିତ ହେଉଛି, ଏ ନେଇକରି କ'ଣ କହିବେ?
87ତମ ଜନ୍ମଜୟନ୍ତୀ ପାଳନ ଅବସରରେ ମୁଁ ଏତିକି ଆହ୍ୱାନ କରିବି, ଆଜିର ଏ ସମାଗମ ସୂଚେଇ ଦେଉଛି ଯେ ବେଦୁ ଭାଇଙ୍କ ପ୍ରତି ଥିବା ଭଲ ପାଇବା, ଥିବା ଆନ୍ତରିକତା ଆଜି ସ୍ପଷ୍ଟ ପ୍ରମାଣିତ କରୁଛି। ତେଣୁ ଆଗାମୀ ଦିନରେ ଯେଉଁ ସମାଜ ମଙ୍ଗଳ ବା ସମାଜର ହିତ ପାଇଁ ଯେଉଁ କାର୍ଯ୍ୟକ୍ରମ ଅଛି ସରକାରଙ୍କର, ସେଇଟା ନିଶ୍ଚିତ ଭାବେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାର ଯେଉଁ ପ୍ରୟାସ ଆଜିର ଏ କାର୍ଯ୍ୟକ୍ରମ।
ତ କହିବେ, ଆବାହକ ହିସାବରେ ଆପଣ କହିବେ, ସଭାକୁ ଭଣ୍ଡୁର କରିବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଥିଲା, ଏ ନେଇ କ'ଣ କହିବେ? ଏ ସଭାକୁ ଭଣ୍ଡୁର କରିବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଥିଲା।
ନାଇଁ, କିଏ କୌଣସି ପରିସ୍ଥିତିରେ କାହା ସହିତ କ'ଣ ଯୋଗାଯୋଗ କରିଦେବା ବା ଏ ସଭାକୁ ଭଣ୍ଡୁର କରିବା ଯେଉଁ ପ୍ରୟାସ, ସେଇଟା କେତେ ଦୂର ଫଳପ୍ରଦ ହେଇଛି ସେଇଟା ମୁଁ ବୁଝିନି କିଛି। କିଏ କ'ଣ ଭଣ୍ଡୁର କରିବା ପ୍ରୟାସ କରୁଛି ସେଇଟା ମୁଁ ଜାଣିନି, କିନ୍ତୁ ସାଧାରଣ ଲୋକ ଯେଉଁ ଭଲ ପାଇବା ବେଦୁ ଭାଇଙ୍କ ପ୍ରତି ଅଛି, ତାଙ୍କ ଜନ୍ମଦିନରେ ଏହା ସୂଚାଇ ଦେଉଛି ତାଙ୍କ ଆନ୍ତରିକତା କେତେ।
ଆଜ୍ଞା, କହିବେ, 87ତମ ଜନ୍ମ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ଯେଉଁ ସଭା ହେଇଥିଲା, ଏ ନେଇକରି କ'ଣ କହିବେ?
ଏ ଅଞ୍ଚଳର ଜନପ୍ରିୟ ନେତା ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲ, ମୋର ପୂଜନୀୟ ପିତା, ତାଙ୍କର ଆଜି 87ତମ ଜନ୍ମ ଜୟନ୍ତୀ ମହୋତ୍ସବ ତାଙ୍କ ନାମରେ ଗଠିତ ବେଦପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦ ପାଳନ କରୁଛି।
ଆଜ୍ଞା, କହିବେ, ଆପଣ ତ ଆମେ ଯେତିକି ଜାଣିଛୁ, ଏ ସଭାକୁ ଭଣ୍ଡୁର କରିବା ପାଇଁ କିଛି ଲୋକ ଯୋଜନା
ମୁଁ ଆଜ୍ଞା ସେ ବିଷୟରେ କହିପାରିବିନି। ଆପଣ ତ ଜନସମଗ୍ର ସମୁଦାୟକୁ ଦେଖୁଛନ୍ତି, ଏଇଟା ପୁରା ସମୁଦ୍ର ଭଳିଆ ବୋହି ଆସିଲା ଭଳିଆ ଲାଗୁଛି। ତେଣୁ କିଏ ଭଣ୍ଡୁର କରୁଛି, କିଏ ବିରୋଧ କରୁଛି, ଆମେ କହିପାରିବୁନି।
ଆପଣ ଯେତେ କନ୍ୟା ହିସାବରେ ଏତେ ବଡ଼ ଶ୍ରାଦ୍ଧ ପାଳନ କରୁଛନ୍ତି, କିନ୍ତୁ ଏଠି ଆପଣ ପରିବାର କେହି ଆଉ ଅଲଗା କେହି ଦେଖାଯାଉନି, କ'ଣ କହିବେ?
ଏଟା ସ୍ମୃତି ପରିଷଦ ପାଳନ କରୁଛି ଆଜ୍ଞା। ପରେ ଏଥିରେ ଆମର ରେଜିଷ୍ଟର୍ଡ ଅର୍ଗାନାଇଜେସନ୍ ଏଟା ବେଦପ୍ରକାଶ ଅଗ୍ରୱାଲ ସ୍ମୃତି ପରିଷଦ ପାଳନ କରୁଛି।
ଯେହେତୁ ସାବିତ୍ରୀ ଅଗ୍ରୱାଲ ବିଧାୟିକା ଅଛନ୍ତି, ସେ ଆସିବା ତ ନିହାତି, ବିଧାୟିକା ଉପସ୍ଥିତ ନାହାନ୍ତି, ଏ ନେଇ କ'ଣ କହିବେ?
ମୁଁ ସେ ବିଷୟରେ କିଛି କହିପାରିବିନି। ସ୍ମୃତି ପରିଷଦରେ ଅନ୍ୟାନ୍ୟ ସଦସ୍ୟମାନେ ଅଛନ୍ତି, ସେମାନେ ଠିକଣା କରିଛନ୍ତି କାହାକୁ ଇନଭାଇଟ୍ କରିବେ, କାହାକୁ କରିବେ ନାହିଁ। ସେଇଟା ମୋ ବିଷୟ କି ମୁଁ କିଛି କହିପାରିବିନି।
ପରିଷଦର ସମ୍ପାଦକ ତଥା ଡେରାବିଶ ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଦେବାଶିଷ ଆଚାର୍ଯ୍ୟ ଅଧୁରା ସ୍ୱପ୍ନକୁ ତାଙ୍କର ସୁକନ୍ୟା ଶ୍ରୀମତୀ ମଧୁମତି ଅଗ୍ରୱାଲ ନିଶ୍ଚିତ ଆଗାମୀ ଦିନରେ ପୂରଣ କରିବା ନେଇ ଦୃଢ଼ ଉକ୍ତି ପ୍ରକାଶ କରିବା ସହିତ ମଧୁମତି ଅଗ୍ରୱାଲଙ୍କ ସହିତ ଅଧିକରୁ ଅଧିକ ଯୋଡ଼ି ହେବାକୁ ଆହ୍ୱାନ କରିଛନ୍ତି ବିଜେଡି ପ୍ରେମୀ। ଗରଦପୁରରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।